ଯେଉଁ ବି ସମସ୍ୟା ଅଛି, ଯାହାର ବି ସମସ୍ୟା ଅଛି, ସେ ସମସ୍ୟାକୁ ବସିକରି କଥାବାର୍ତ୍ତା ମାଧ୍ୟମରେ ସମାଧାନ ରାସ୍ତା ବାହାରିଥାଏ। ଅମଲା ସଂଘ ତରଫରୁ ଯେଉଁ ଦାବିପତ୍ର ଦିଆଯାଇଛି, ସେ ଦାବିପତ୍ରକୁ ନେଇକରି ମଧ୍ୟ ସେମାନଙ୍କ ସାଙ୍ଗରେ ମଧ୍ୟ ବାର୍ତ୍ତାଳାପ ଆମର ହେଇସାରିଛି। ରେଭିନ୍ୟୁ ଡିପାର୍ଟମେଣ୍ଟର ମୋର ମଧ୍ୟ ବାର୍ତ୍ତାଳାପ ହେଇସାରିଛି। ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ କଥା କହୁଛନ୍ତି, ମୂଳ ବିଷୟ ସେଇଟା ପ୍ରକୃତରେ ରାଜସ୍ୱ ବିଭାଗ କରେ ନାହିଁ, ସେଇଟା ଜିଏ ବିଭାଗ କରେ। ତେଣୁ ଆମେ ଆମର ଟିପ୍ପଣୀ ସହିତ ସେଇଟା ଜିଏ ଡିପାର୍ଟମେଣ୍ଟକୁ ପଠାଇ ଦେଇଛୁ, ସେମାନେ ଶେଷ ନିଷ୍ପତ୍ତି କରିବେ। ସବୁ ଜିନିଷରେ ସମୟ ଲାଗିଥାଏ, ତେଣୁ ଅପେକ୍ଷା ନ କରିକରି ସମୂହ ଛୁଟି ନେବାଟା ଏଇଟା ଓଡ଼ିଶାର ସାଧାରଣ ସେବା ପାଇବା ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ତେଣୁ ସେମାନଙ୍କର ଯେଉଁ ମାସ୍ ଲିଭ୍, ସମୂହ ଛୁଟି ଆବେଦନ, ସେ ଆବେଦନ ଉପରେ Additional Chief Secretary Revenue ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ପଠାଇ ସାରିଛନ୍ତି। ସମସ୍ତଙ୍କର ଛୁଟି ବାତିଲ ହେବ, ଛୁଟି ମଞ୍ଜୁର ହେବ ନାହିଁ। କାମ ନ କଲେ ଦରମା ବନ୍ଦ, ଇଏ ନୀତି ପୂର୍ବରୁ ସରକାରଙ୍କର ଅଛି, ଏଇଟା ମଧ୍ୟ କାର୍ଯ୍ୟକାରୀ ହେବ। ତୃତୀୟରେ, ଯଦି ସେମାନେ ଏଭଳିଆ ସମୂହ ଛୁଟିରେ ରହିବେ, ସେମାନଙ୍କର ଅନୁପସ୍ଥିତିରେ ମଧ୍ୟ ରାଜସ୍ୱ ସେବା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ଗୋଟେ ସ୍ତର ଅଛି, ସେ ସ୍ତରକୁ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ସମାପ୍ତ କରିଦେବୁ। ଯେମିତି ଯେଉଁ ଯେଉଁ ଆବେଦନ ସବୁ ଲୋକଙ୍କର ସେବା ପାଇଁ ଆସୁଛି, ସିଧା ତହସିଲଦାର ପାଖରୁ ଆର୍ଆଇ ପାଖକୁ ପଳେଇବ, ମଝିରେ ଯେଉଁ ଅମଲାମାନଙ୍କ ମାଧ୍ୟମରେ ଯାଉଥିଲା ସେଟାକୁ ସମାପ୍ତ ହେଇଯିବ। ତେଣୁ ସେବା ଦେବା ପାଇଁ ତ ଆମେ ଅଛୁ ଲୋକଙ୍କର, ତାକୁ ବନ୍ଦ ହେବା ପାଇଁ କିନ୍ତୁ କିମ୍ବା ତାକୁ ପ୍ରଭାବିତ ହେବା ପାଇଁ ଆମେ ଦେବୁ ନାହିଁ। ମୋର ପରାମର୍ଶ ଅମଲା ସଂଘକୁ ଯେ ଇଏ ସରକାରରେ ସେମାନେ ମଧ୍ୟ ଗୋଟିଏ ଅଂଶ ଏବଂ ଆମେ ସମସ୍ତେ ମିଶିକି ଲୋକଙ୍କ ସେବାରେ ଅଛୁ। ଲୋକଙ୍କ ସେବାକୁ ବ୍ୟାହତ କରିକରି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ ଏବଂ ଯଦି ଲୋକଙ୍କର ସେବାକୁ ବ୍ୟାହତ କରିବା ପାଇଁ ଚେଷ୍ଟା କରିବେ ଆଉ ସମସ୍ୟାର ସମାଧାନ କରିବା ଚାହିଁବେ, ହୁଏ ନାହିଁ। ତୁରନ୍ତ ଏ ସବୁ ଛୁଟି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। କଥାବାର୍ତ୍ତା ଲାଗିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସମସ୍ତ ସମସ୍ୟାର ସମାଧାନ କଥାବାର୍ତ୍ତା ମାଧ୍ୟମରେ ହୁଏ। ଯେତେବେଳେ ଚାହିଁବେ ସେମାନେ ତାଙ୍କର ନିଷ୍ପତ୍ତି ପ୍ରତ୍ୟାହାର କରିକରି ରାଜସ୍ୱ ବିଭାଗ ଏବଂ ଜିଏ ବିଭାଗ ଏବଂ ଅନ୍ୟ ବିଭାଗ, ଯେଉଁ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥା ଲାଗିବା କଥା, କଥାବାର୍ତ୍ତା ଆରମ୍ଭ କରନ୍ତୁ। ସେମାନଙ୍କର କଥାବାର୍ତ୍ତା ପାଇଁ ପୃଷ୍ଠଭୂମି ପ୍ରସ୍ତୁତ କରିବା ପାଇଁ ମୁଁ କାଲି ବି ପ୍ରସ୍ତୁତ ଥିଲି, ଆଜି ବି ପ୍ରସ୍ତୁତ ଅଛି, ଆସନ୍ତାକାଲି ମଧ୍ୟ ପ୍ରସ୍ତୁତ ରହିବି। କୌଣସି କାମ, ପୁଣି ମୁଁ କହୁଛି, ନିବେଦନ, ଶୀଘ୍ର ଇଏ ସମୂହ ଛୁଟି ନିଷ୍ପତ୍ତି ପ୍ରତ୍ୟାହାର କରି କାମରେ ଯୋଗ ଦିଅନ୍ତୁ। ନହେଲେ ରାଜସ୍ୱ ସେବା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବା ପାଇଁ ଆବଶ୍ୟକ ପଡ଼ିବ, ରାଜ୍ୟ ସରକାର ନେବେ।
ସାର୍, ଗତକାଲି ରାଜ୍ୟପାଳ ହରିବାବୁ କମ୍ଭମପତି କହିଲେ ପଞ୍ଚାୟତ ପୁନର୍ଗଠନ ବା ପଞ୍ଚାୟତ ସଂଖ୍ୟା ବଢ଼ିବା ସଂକ୍ରାନ୍ତରେ। ଆଉ ଏ ସଂକ୍ରାନ୍ତରେ ଆପଣ ତ ପୂର୍ବରୁ କହିଥିଲେ, ସରକାର କ'ଣ ବିଚାର କରୁଛନ୍ତି?
ସରକାରଙ୍କର ବିଚାରାଧୀନ ଅଛି। ଓଡ଼ିଶାରେ ଗୁଡ଼ିଏ ପଞ୍ଚାୟତ ଅଛି ଯେଉଁ ପଞ୍ଚାୟତର ଆକାର ସ୍ୱାଭାବିକ ଆକାର ଠାରୁ ବେଶୀ। ତେଣୁ ପଞ୍ଚାୟତ ବିଭାଜନ ଇଏ କାର୍ଯ୍ୟ ପଞ୍ଚାୟତିରାଜ ବିଭାଗର, ସେମାନେ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତା ଉପରକୁ ମଧ୍ୟ ତହସିଲକୁ ମଧ୍ୟ ଆହୁରି ଛୋଟ କରିବା ପାଇଁ, ବ୍ଲକକୁ ମଧ୍ୟ ବିଭାଜନ କରିବା ପାଇଁ ରାଜସ୍ୱ ସରକାରଙ୍କର ବିଚାରାଧୀନ ଅଛି। ଇଏ ବାବଦରେ ନିୟମାବଳୀ ଏବଂ ମାପଦଣ୍ଡ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ଯେତେ ପଲିଟିକାଲ ୟୁନିଟ୍ ଯେତେ ଛୋଟ ହେବ, ଲୋକଙ୍କର ସେବା ପହଞ୍ଚିବା ପାଇଁ ସେତେ ସହଜ ହେବ। ଏଥିରେ ଆପଣମାନଙ୍କର ଜାଣିବା ପାଇଁ, ପ୍ରକୃତରେ ଓଡ଼ିଶାରେ ଏବଂ ଭାରତବର୍ଷରେ ଜନଗଣନା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଥରେ ଜନଗଣନା ଆରମ୍ଭ ହୋଇଗଲେ ବାଉଣ୍ଡ୍ରି ଡିମାର୍କେସନ୍ କାମ ସବୁ ଅଟକିଯାଏ। ସେଟା ରେଭିନ୍ୟୁ ଭିଲେଜର ଡିମାର୍କେସନ୍ ହେଉ, ପଞ୍ଚାୟତର ଡିମାର୍କେସନ୍ ହେଉ, ବ୍ଲକର ଡିମାର୍କେସନ୍ ହେଉ। ଏବଂ 2011 ମସିହା ପରେ ଜନଗଣନା ଆଉ ହେଇନାହିଁ। ତେଣୁ ଏବେ ଯେଉଁ ଜନଗଣନା ହେବା ପାଇଁ ଯାଉଛି, ଯେଉଁଟା ମୋଟାମୋଟି ଗୋଟିଏ ବର୍ଷ ଲାଗିବ, ସେଇଟା 2026 ଶେଷ ସୁଦ୍ଧା ଜନଗଣନା କାର୍ଯ୍ୟ ସମାପ୍ତ ହେଇଯିବ ଏବଂ ପଞ୍ଚାୟତ ବିଭାଜନ ହେଉ, ବ୍ଲକ ବିଭାଜନ ହେଉ, ତହସିଲ ବିଭାଜନ ହେଉ, ଜାଣିବା ପାଇଁ ମାପଦଣ୍ଡ ମଧ୍ୟ ଆମକୁ ମିଳିଯିବ। ଆମେ ଆମର ପ୍ରସ୍ତୁତି ଚଳେଇଛୁ ଏବଂ ଠିକ୍ ସମୟରେ ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେବେ ଓଡ଼ିଶାରେ ବିଭିନ୍ନ ପଲିଟିକାଲ ୟୁନିଟ୍କୁ ବିଭାଜନ କରିବା ପାଇଁ।